ଆପଣ ପରିଚୟଟା କ'ଣ ଟିକେ କୁହନ୍ତୁ।
କିଏ ବାଲରାଜୁ ଆଚାରୀ, RTI activist, human right activist.
ଆପଣ କାଉନସିଲ୍ କାହିଁକି ଆସିଥିଲେ?
ଆଜ୍ଞା, ଆମେ ଗୋଟେ ଇନଫର୍ମେସନ୍ ମାଗିଥିଲୁ ଆଉ Council of Higher Secondary Education ଓଡ଼ିଶାକୁ। ତ ତା ଏଗେନଷ୍ଟ ଆମକୁ ସେ କିଛି ଚାର୍ଜେସ୍ ମାଗିଥିଲେ ଡିପୋଜିଟ୍ କରିବା ପାଇଁ। ସେ ବାବଦରେ ଆମେ ଆସିଥିଲୁ ମାଲକାନଗିରିରୁ, କିନ୍ତୁ ଏଠିକି ଆସିଲା ବେଳକୁ ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ଅଛି। ଯିଏ ସେ ଚାର୍ଜରେ ଅଛନ୍ତି, ତାଙ୍କ ଅଫିସ୍ ତାଲା ପଡ଼ିଛି। ଆଉ ଜଣେ ସିନିୟର ଅଫିସର, ସେ ଡେପୁଟି କଣ୍ଟ୍ରୋଲର, ସିଏ ତାଙ୍କ ଅଫିସ୍ ଖୋଲା ଅଛି, ସିଏ ନାହାନ୍ତି। ଆଉ ସେକ୍ରେଟାରୀ ମ୍ୟାଡ଼ାମ୍, ସେ ଆମକୁ ଘଣ୍ଟା 2 ଘଣ୍ଟା ବାହାରେ ବସେଇଲେ, ତାପରେ କହିଲେ ଆପଣ ଆଉ ଦିନେ ଆସନ୍ତୁ। ମାନେ କେଉଁ ଭଳିଆ ଅବ୍ୟବସ୍ଥା ଭିତରେ ଚାଲିଛି ଓଡ଼ିଶାର ଏକ ନମ୍ବର ଅଫିସ୍, ଗୋଟେ ଶିକ୍ଷାର ମନ୍ଦିର କହିଲେ ଅତ୍ୟୁକ୍ତି ହେବନି। ଏଭଳିଆ ଜାଗାରେ ଏଭଳିଆ ଲୋକ ଅଛନ୍ତି, ଲୋକଙ୍କୁ ହଇରାଣ ହାରାସମେଣ୍ଟ କରୁଛନ୍ତି। ଯଦି ଏଭଳିଆ ହେଉଛି, ତ ଏମାନେ କେଉଁ ଭଳିଆ କରପସନରେ ଇନଭଲ୍ଭ ନଥିବେ, ଏଠୁ ଆପଣମାନେ ଇଏ କରନ୍ତୁ।
ଆପଣ ଏଠି କାହାକୁ କାହାକୁ ଭେଟ ହେଲେ?
ମୁଁ ସେକ୍ରେଟାରୀ ମ୍ୟାଡ଼ାମ୍, ସେ ବେହେରା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଭେଟିଲି। ଆଉ ଯିଏ RTI charge ଅଛି, ସେ ମ୍ୟାଡ଼ାମଙ୍କ ତାଲା ପଡ଼ିଛି, ଅଫିସ୍ ଚାବି ପଡ଼ିଛି, ତାଲା ପଡ଼ିଛି। ଆଉ ଜଣେ ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ସିଏ ଅଛନ୍ତି, ସେ RTI ଦାୟିତ୍ୱ ଅଛନ୍ତି, ସେ ତାଙ୍କ ଅଫିସ୍ ଖୋଲା ଅଛି, ସିଏ ନାହାନ୍ତି। ସବୁଆଡ଼ୁ ହାରାସମେଣ୍ଟ ହିଁ କରୁଛନ୍ତି ଏଠି। ତ ୟା ଉପରେ ସରକାର ବି, ଆମେ ଦାବି କରୁଛୁ, ସରକାର ବି ୟା ଉପରେ ଚିନ୍ତା କରିବା ଦରକାର। କାହିଁକି ଶିକ୍ଷା ବିଭାଗରେ ଯଦି ଏଭଳିଆ ଅବ୍ୟବସ୍ଥା, ତ ଅନ୍ୟ ବିଭାଗ କଥା କ'ଣ କହିବା?
ଆପଣ ମାଲକାନଗିରି ଏତେ ବାଟରୁ ଆସି ଏଠି ଆଜି ସିଏ ଫେରିକିରି ଯାଉଛନ୍ତି ଆଜି ସେ ମ୍ୟାଡ଼ାମ୍
ସେ ମୋତେ କହୁଛନ୍ତି ପରା ଆଉ ଦିନେ ଆସନ୍ତୁ, ଆଉ ଦିନେ ଆସିଲେ ମୋର ଖର୍ଚ୍ଚ ବାର୍ଚ୍ଚ ଦେବ କି ଏମାନେ ଦେବେ? ଇଏ ଗୋଟେ ପ୍ରକାର ଟର୍ଚର କହିଲେ ଭୁଲ ହେବନି। ମୁଁ ଭାବୁଛି ଏମାନେ ଟର୍ଚର କରୁଛନ୍ତି। ଯେଉଁମାନେ RTI activist ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ସେମାନଙ୍କ ତଥ୍ୟ ଦେବା ପାଇଁ, କାରଣ ଏମାନେ ନିଜେ ଇନଭଲ୍ଭ ଅଛନ୍ତି କରପସନରେ।